ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆବାସର କାର୍ଯ୍ୟାଦେଶ କାହାକୁ ପ୍ରଥମେ ମିଳିବ? ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ, କେଉଁମାନେ ପ୍ରଥମେ ଘର ପାଇପାରିବେ? ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁମାନଙ୍କୁ ପ୍ରଥମେ ଘର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, କାହିଁକିନା ଏବେ ଯାହାକି କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ତେବେ କେଉଁମାନେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କାର୍ଯ୍ୟାଦେଶ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ରଟି କହୁଛନ୍ତି, ସେଇ ୱାର୍କ ଅର୍ଡ଼ରଟି କେଉଁମାନେ ପ୍ରଥମେ ପାଇବାର ସମ୍ଭାବନା ରହିଛି, ତା ସହିତ କେବେ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବାର ଯାହାକି ଇନଫର୍ମେସନ୍ ରହୁଛି, ସବୁ କିଛି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ରହିଛି, ସେଇ ଘରଟି ଆପଣମାନଙ୍କୁ କେବେ ମିଳିବ? ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ କାର୍ଯ୍ୟାଦେଶଟି ଦିଆଯାଇଥାଏ, ସେଇ କାର୍ଯ୍ୟାଦେଶଟି ଆପଣମାନଙ୍କୁ କେବେ ମିଳିବାର ଯାହାକି ସମ୍ଭାବନା ରହିଛି? ଦେଖନ୍ତୁ, ଏବେ ତ ଆପଣଙ୍କର ସରକାରଙ୍କ ତରଫରୁ ଏ ନେଇ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ କୁହାଯାଉଛି ଯେ ଆସନ୍ତା ଜୁଲାଇ ମାସରେ, ଏଇ ଜୁନ୍ ମାସରେ ତ ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ, କିନ୍ତୁ ଆସନ୍ତା ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣର ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯାଇପାରେ ବୋଲି ଯାହାକି କୁହାଯାଉଛି। ତେବେ ଆସନ୍ତା ଜୁଲାଇ ମାସରେ କିମ୍ବା ଆଗକୁ ଯେବେ ବି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପ୍ରଦାନ କରାଯିବ, ପ୍ରଦାନ କଲେ କେଉଁମାନେ ପ୍ରଥମେ ଘରଟି ପାଇପାରିବେ, ଅର୍ଥାତ୍ ସରକାରଙ୍କ ତରଫରୁ କେଉଁମାନଙ୍କୁ ପ୍ରଥମେ ଘର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, ଦେଖନ୍ତୁ, ତାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। କିନ୍ତୁ ସେଇ ନେଇ ମୁଁ ତଥ୍ୟ ମଧ୍ୟ ନେଇ ଆସିଛି। ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆବାସକର କାର୍ଯ୍ୟାଦେଶ କାହାକୁ ପ୍ରଥମେ ମିଳିବ। ଦେଖନ୍ତୁ, କେଉଁମାନେ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇବାର ଯାହାକି ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ 35 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ରହିଛି, ସେଇ ଘରଟି ପ୍ରଦାନ କରାଯିବ। ଏ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ଅଫିସିଆଲି ଆନାଉନ୍ସମେଣ୍ଟ କରିସାରିଛନ୍ତି ଯେ ସରକାରଙ୍କ ତରଫରୁ ଆପଣଙ୍କର 35 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ଦିଆଯିବ ଏବଂ ପ୍ରତ୍ୟେକ ବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦିଆଯିବ। ଅର୍ଥାତ୍ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ 35 ଲକ୍ଷ ଲୋକଙ୍କୁ ଘର ମିଳିବ, ତାଙ୍କ ଭିତରୁ ପ୍ରତିବର୍ଷ ଆପଣଙ୍କର 10 ଲକ୍ଷ ହିତାଧିକାରୀଙ୍କୁ ଘର ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବର୍ଷକୁ ଆପଣଙ୍କର 10 ଲକ୍ଷ ଲୋକଙ୍କୁ ଆପଣଙ୍କର ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ। ଏବଂ ଦେଖନ୍ତୁ, କେଉଁମାନେ ଘର ପ୍ରଥମେ ପାଇବାର ସମ୍ଭାବନା ରହିଛି, କାହିଁକିନା ଏଇ ଯେଉଁ ଆପଣଙ୍କର ଘରଟି ଦିଆଯିବ, ଯେହେତୁ 34 ଲକ୍ଷ ଲୋକ ରହିଛନ୍ତି, ତାଙ୍କ ଭିତରୁ କେବଳ 10 ଲକ୍ଷ ଲୋକଙ୍କୁ ସରକାରଙ୍କ ତରଫରୁ ଯେଉଁ ଘରଟି ଦିଆଯିବ, ସେଥିପାଇଁ ଯେଉଁମାନଙ୍କର ଘର ନିହାତି ଦରକାର, ସେଇମାନଙ୍କୁ ଘର ଦେବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯିବ। ସେଥିପାଇଁ ସରକାରଙ୍କ ତରଫରୁ କ୍ୟାଟେଗୋରୀ କରାଯାଉଛି ଏବଂ ସେଇ କ୍ୟାଟେଗୋରୀ ଅନୁସାରେ ଆପଣମାନେ ଯାହାକି ଘର ପାଇପାରିବେ। ତେବେ ସରକାରଙ୍କର କ୍ୟାଟେଗୋରୀ ଅନୁସାରେ କେଉଁମାନେ ଘର ପାଇବାର ପ୍ରଥମେ ଯାହାକି ସୂଚନା ରହୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଗ୍ରାମାଞ୍ଚଳ ଓ ଆଦିବାସୀ ବହୁଳ ଅଞ୍ଚଳକୁ ବିଶେଷ ଯାହାକି ସରକାରଙ୍କ ତରଫରୁ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଗ୍ରାମାଞ୍ଚଳ ରହିଛି, ଅର୍ଥାତ୍ ଗାଁ ଏରିଆରେ, ତା ସହିତ ଆଦିବାସୀ ଅଞ୍ଚଳ, ଯେଉଁମାନଙ୍କର ଏରିଆ ଆପଣଙ୍କର ଆଦିବାସୀ ଅଞ୍ଚଳ ରହିଛି ଏବଂ ଗାଁ ଅଞ୍ଚଳ ରହିଛି, ସେଇ ଜାଗାକୁ ସରକାରଙ୍କ ତରଫରୁ ପ୍ରଥମେ ଯାହାକି ଫୋକସ୍ କରାଯିବ। ଏହା ସହିତ ଆଉ କ'ଣ ଦେଖାଯିବ? ପ୍ରକୃତ ଗରିବ ଲୋକଙ୍କୁ, ଅର୍ଥାତ୍ ଯେଉଁମାନେ ଆକ୍ଚୁଆଲି ଗରିବ ଲୋକ ଅଟନ୍ତି ଏବଂ ଯେଉଁମାନଙ୍କୁ ଘର ଦେବା ପାଇଁ ନିହାତି ଦରକାର, ସେଇମାନଙ୍କୁ ସରକାରଙ୍କ ତରଫରୁ ପ୍ରଥମେ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ଯାହାକି ଘର ଦିଆଯିବାର ଯାହାକି ସୂଚନା ରହୁଛି। ଏବଂ ଦେଖନ୍ତୁ, ନେକ୍ସଟ ଆଉ କେଉଁମାନଙ୍କୁ ଘର ମିଳିବ? ଯେଉଁମାନେ ଭୂମିହୀନ ପରିବାର, ଯେଉଁମାନଙ୍କର ଭୂମିହୀନ ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଘର ନାହିଁ, ସେଇମାନଙ୍କୁ ଯାହାକି ଘର ଦିଆଯିବ। ଏବଂ ଯେଉଁମାନଙ୍କର ଭୂମିହୀନ ଅଟନ୍ତି, ଅର୍ଥାତ୍ ଯେଉଁମାନଙ୍କ ଘର କରିବା ପାଇଁ ଜାଗା ନାହିଁ, ସେମାନଙ୍କୁ ପ୍ରଥମେ ଜାଗା ଦିଆଯିବ।
ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଗୋଟିଏ ଗୋଟିଏ ଘର ମଧ୍ୟ ଦିଆଯିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଆପଣଙ୍କର ଆଉ କେଉଁମାନଙ୍କୁ ଘର ମିଳିବାର ସମ୍ଭାବନା ରହିଛି? କଚ୍ଚା ଘରେ ରହୁଥିବା ଲୋକଙ୍କୁ ମିଳିବାର ଯାହାକି ସମ୍ଭାବନା ରହିଛି। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେଇମାନଙ୍କୁ ଘର ମିଳିବ। ଅର୍ଥାତ୍ ଯେଉଁମାନେ କଚ୍ଚା ଘରେ, ଚାଲ ଛପର ଘରେ ରହୁଛନ୍ତି ଏବଂ ତାଙ୍କର ଘର ଶୋଚନୀୟ ରହିଛି, ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ଏବେ ବି ମଧ୍ୟ କଚ୍ଚା ଘରେ ରହୁଛନ୍ତି, ତାଙ୍କ ଘରଟି ନିହାତି ଆପଣଙ୍କର ଶୋଚନୀୟ ଅବସ୍ଥାରେ ଥିବ। ସେଇମାନଙ୍କୁ ସରକାରଙ୍କ ତରଫରୁ ପ୍ରଥମେ ଫୋକସ୍ କରାଯିବ ଏବଂ ସେଇମାନଙ୍କୁ ଚିହ୍ନଟ କରିକି ପ୍ରଥମେ ଘର ଦିଆଯିବାର ଯାହାକି ସୂଚନା ରହୁଛି। ନେକ୍ସଟ ଆପଣଙ୍କର ଆଉ କ'ଣ ରହିଛି? ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁମାନେ ଘର ପାଇନାହାନ୍ତି। ଦେଖନ୍ତୁ, ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ କି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି, ସେଇ ଯୋଜନା ଅଧୀନରେ ଘର ପାଇପାରୁନାହାନ୍ତି, କିନ୍ତୁ ସେମାନେ ଯୋଗ୍ୟ ଅଟନ୍ତି ଏବଂ ସେମାନଙ୍କୁ ଘର ମଧ୍ୟ ଦିଆଯିବା କଥା। ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇପାରେ ବୋଲି ଯାହାକି ମଧ୍ୟ କୁହାଯାଉଛି। ଏଇ ଯେଉଁ କ୍ୟାଟେଗୋରୀର ଲୋକମାନେ ରହିଛନ୍ତି, ଦେଖନ୍ତୁ, କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ସେଇମାନଙ୍କୁ ଘର ମିଳିବାର ପ୍ରଥମେ ସମ୍ଭାବନା ରହିଛି। ଯେଉଁମାନଙ୍କର ଭୂମିହୀନ ରହିଛି, ଅର୍ଥାତ୍ ଯେଉଁ ପରିବାର ଭୂମିହୀନ ପରିବାର ଅଟନ୍ତି, ସେମାନେ ମଧ୍ୟ ଯାହାକି ପ୍ରଥମ ଫେଜ୍ରେ ଘର ପାଇବାର ସମ୍ଭାବନା ରହିଛି। ଯେଉଁମାନେ ପ୍ରକୃତରେ ଗରିବ ଲୋକ ଅଟନ୍ତି, ସେଇମାନଙ୍କୁ ମଧ୍ୟ ଘର ମିଳିବାର ସମ୍ଭାବନା ରହିଛି। ତା ସହିତ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେଇମାନଙ୍କୁ ଘର ମିଳିବାର ପୁରା ସମ୍ଭାବନା ରହିଛି। ତେବେ ଆପଣମାନେ କନଫର୍ମ ହେଇଗଲେ, ଆଗକୁ ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ, ଏଇ କ୍ୟାଟେଗୋରୀର ଲୋକମାନେ ଯାହାକି ପ୍ରଥମେ ଘର ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।